ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। କାଲି ହେଉଛି ମହାପ୍ରଭୁଙ୍କ ଶ୍ରୀ ରଥଯାତ୍ରା। ହେଲେ ଏହା ପୂର୍ବରୁ ମହାପ୍ରଭୁଙ୍କୁ ନେଇକି ବିଦ୍ରୂପ କରୁଛି ଆଇନ। ସରକାରଙ୍କ କୋଳରେ ଅସମ୍ମାନକାରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ କେବଳ ଦେଉଳ ସମ୍ପତ୍ତି ଓ ସେବକମାନଙ୍କ ସ୍ୱତ୍ୱ ଅଧିକାର ପାଇଁ ରହିଛି। ମହାପ୍ରଭୁଙ୍କ ମର୍ଯ୍ୟାଦା ପ୍ରସଙ୍ଗ ଆସିଲେ ମାଟି କାମୁଡ଼ି ପକାଉଛି। ଆଇନରେ ମହାପ୍ରଭୁଙ୍କ ମର୍ଯ୍ୟାଦା, ରୀତିନୀତି, ପରମ୍ପରାର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଫଳରେ ମହାପ୍ରଭୁଙ୍କୁ ସାରା ବିଶ୍ୱରେ ବିଦ୍ରୂପ କରାଯାଉଛି। ଆଉ ଏ ତାମସାକୁ ଦେଖି ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ପ୍ରଶାସନିକ ବଡ଼ବାବୁ ଓ ସରକାର ନିଜର ଅପାରଗତା ପ୍ରଦର୍ଶନ କରିବା ଦ୍ୱାରା ରାସ୍ତା ପାଉନାହାନ୍ତି। ତେବେ ବିଦ୍ରୂପକାରୀଙ୍କୁ କ୍ଷାନ୍ତ କରିବେ କ'ଣ? ସରକାର ସେମାନଙ୍କୁ ଆଣିକି କୋଳରେ ବସାଇଛନ୍ତି। ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରାକୁ ଅସମ୍ମାନ କରୁଛନ୍ତି ଇସ୍କନର ଭକ୍ତ। କାହିଁ କେଉଁ କାଳରୁ ହୋଇଥିବା ଶାସ୍ତ୍ରାନୁମୋଦିତ ପର୍ବକୁ ମନଇଚ୍ଛା ପାଳନ କରି ମହାପ୍ରଭୁଙ୍କୁ ବିଦ୍ରୂପ କରୁଛନ୍ତି। ତେବେ ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ତାଙ୍କ ରୀତିନୀତିର ମାହାତ୍ମ୍ୟକୁ ଦଳି ମକଚି ଦେଉଛନ୍ତି। ମନଇଚ୍ଛା କରୁଛନ୍ତି ରଥଯାତ୍ରା, ସ୍ନାନଯାତ୍ରା ବି କରୁଛନ୍ତି। ଏହାଦ୍ୱାରା କେବଳ ହିନ୍ଦୁମାନଙ୍କ ଭାବାବେଗକୁ ସେମାନେ କୁରାଢ଼ି ମାରୁନାହାନ୍ତି, ବରଂ ବିଶ୍ୱରେ ସେମାନେ ମହାପ୍ରଭୁଙ୍କୁ ତାଚ୍ଛଲ୍ୟ କରୁଛନ୍ତି ବୋଲି ଦେଖାଯାଉଛି। ତେବେ ସେମାନେ ଯେତେବେଳେ ଯାହା ଚାହିଁବେ ଠାକୁରଙ୍କ ପର୍ବକୁ ନେଇକି କରିପାରିବେ ବୋଲି ଦର୍ଶାଉଛନ୍ତି। ବାରମ୍ବାର ଅଧୀନରେ ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି। କେତେବେଳେ କାରରେ ବସାଇକି କରୁଛନ୍ତି ତ ଆଉ କେତେବେଳେ ମନଇଚ୍ଛା ରଥରେ ବସାଇକି କରୁଛନ୍ତି। ପୁରା ଖେଳ ଘର କରିଦେଇଛନ୍ତି। ସମସ୍ତେ ଜାଣନ୍ତି ଯେ ଇସ୍କନ ମାନେ ଏହା କରୁଛନ୍ତି, ମାତ୍ର ତାଙ୍କୁ ରୋକିବାକୁ କେହି ଉଦ୍ୟମ କରୁନାହାନ୍ତି। ଏମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବାକୁ ଶ୍ରୀ ଜଗନ୍ନାଥ ଆଇନରେ ବ୍ୟବସ୍ଥା ନାହିଁ। ଯେପରି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କଲେ ଦଣ୍ଡ ବିଧାନ ପାଇଁ ଆଇନରେ ବ୍ୟବସ୍ଥା ନାହିଁ, ସେହିପରି ଠାକୁରଙ୍କ ରୀତିନୀତିକୁ ଅଧୀନରେ କଲେ ବି ବାରଣ କରିବାର କୌଣସି ଆଇନର ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ଆଇନ କେବଳ ଜମିଜମା ସେବକଙ୍କ ଉପରେ କଟକଣା ପାଇଁ ରହିଛି, ଯାହା ପ୍ରମୁଖ ଏବଂ ପ୍ରଧାନ କଥା ବା ଠାକୁରଙ୍କ ମର୍ଯ୍ୟାଦା ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ। ତେବେ ଏ ତ୍ରୁଟିର ଫାଇଦା ନେଉଛନ୍ତି ଇସ୍କନ ମାନେ। ଇସ୍କନକୁ ଏପରି ନ କରିବାକୁ ଗଜପତି ମହାରାଜା ଗୁହାରି ମଧ୍ୟ କରୁଛନ୍ତି। ଚିଠି ମାଧ୍ୟମରେ ଲେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଇ ଇସ୍କନକୁ ଅନୁରୋଧ ମଧ୍ୟ କରୁଛି। ତେବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ବଡ଼ବାବୁମାନେ ଅନୁରୋଧ ଛଡ଼ା କିଛି କରିବାର ବାଟ ହିଁ ପାଉନାହାନ୍ତି। ଅନ୍ୟପକ୍ଷରେ ଯଦି କହିବା, ଇସ୍କନ ମାନଙ୍କୁ କୋଳରେ ବସାଇଛନ୍ତି ସରକାର ଓ ସେମାନଙ୍କର ବଡ଼ ବଡ଼ ବାବୁମାନେ। ରଥଯାତ୍ରା ଆସିଲା, ଇସ୍କନ ପକ୍ଷରୁ ପୁରୀ ରଥଯାତ୍ରାରେ ବିଭିନ୍ନ ସେବା ଦେବାକୁ ଲୋଭ ଦେଖାଯାଇଛି ସରକାରକୁ। ସରକାର ସେମାନଙ୍କୁ ଅନୁମତି ବି ଦେଇଛନ୍ତି। ସେମାନେ ବିଦେଶରେ ମହାପ୍ରଭୁଙ୍କୁ ବିଦ୍ରୂପ କରିବେ ଆଉ ଏଠାରେ ଭକ୍ତଙ୍କୁ ପ୍ରସାଦ ନାମରେ ଇସ୍କନ ଖାଦ୍ୟ ଦେଇ ପରିହାସ କରିବେ। ଏଇଥିପାଇଁ ଇସ୍କନର ଅନେକ ପୁରୁଖାଙ୍କୁ କର୍ଡନ ପାସ୍ ଦିଆଯାଇଛି, ଭିଆଇପି ପାସ୍ ଦିଆଯାଇଛି ଏବଂ ନୋଟୁ ଡିଟେନ୍ ପାସ୍ ବି ଦିଆଯାଇଛି। ଯେଉଁ ଇସ୍କନ ବିଶ୍ୱ ନିୟନ୍ତାଙ୍କ ସମଗ୍ର ବିଶ୍ୱରେ ଅସମ୍ମାନ କରୁଛି, ସେଇ ଇସ୍କନକୁ ପୁରୀରେ ସବୁ ସୁବିଧା ଦେଉଛନ୍ତି ସରକାର। ସରକାରଙ୍କ ଏ ଆଭିମୁଖ୍ୟ ହିଁ ମହାବାହୁଙ୍କ ବିଦ୍ରୂପ କରିବାରେ ରାସ୍ତା ଖୋଲୁଛି। ତେବେ ଦେଖାଯାଉ ନିଜକୁ ମହାପ୍ରଭୁଙ୍କ ଭକ୍ତ କହୁଥିବା ରାଜ୍ୟ ସରକାର ଏବଂ ତାଙ୍କର ବାବୁମାନେ ଏ କଥାକୁ ବୁଝୁଛନ୍ତି ନା ଇସ୍କନ ଭକ୍ତଙ୍କୁ ମହାପ୍ରଭୁଙ୍କ ମର୍ଯ୍ୟାଦା ହାନି ପାଇଁ ଲାଇସେନ୍ସ ଦେଉଛନ୍ତି।